So hi everyone, welcome to Sukanta Tutorial. State scholarship 2022, ସମସ୍ତଙ୍କ ପାଇଁ ଖୁସି ଖବର ଆସିଗଲା। OBC, SEBC ଏବଂ EBC ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ପଇସା। ତ ଆପଣଙ୍କର ଆସିଛି କି ନାହିଁ, କିପରି ଚେକ୍ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ହେଉଛି, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଗଲାଣି। ତ କେଉଁମାନଙ୍କ ଆକାଉଣ୍ଟକୁ ନା OBC, SEBC ଓ EBC ଷ୍ଟୁଡେଣ୍ଟମାନଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିଗଲାଣି। ଆର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତଙ୍କ ପାଇଁ ରହିଛି। ତ ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ଆସୁଥିଲା ଯେ କେବେ OBC, SEBC ଏବଂ EBC ପିଲାଙ୍କୁ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଏପ୍ରିଲ ଏଣ୍ଡ, ଅର୍ଥାତ୍ ଏପ୍ରିଲ ଶେଷ ଆଡ଼ିକି ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ, ଅର୍ଥାତ୍ 30 ତାରିଖ ସୁଦ୍ଧା ମିଳିଯିବ। ତ ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ ମଧ୍ୟ ମିଳିବ। ସମସ୍ତେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣମାନେ କିପରି ଚେକ୍ କରିବେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ। ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଅଛି। ତ କ'ଣ କରିବେ? ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ପପଅପ୍ ଓପନ୍ ହେଇଯିବ। ଆପଣ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ସବୁ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ବଟନ୍ ଅଛି। ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଚାରୋଟି ଅପସନ୍ ଶୋ କରିବ: student login, institute login, district login ଏବଂ ଡିପାର୍ଟମେଣ୍ଟ ଲଗ୍ଇନ୍। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ, ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ, ତ ଆପଣମାନେ କରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି State Scholarship Portal, Government of Odisha. ତ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ ଏଠି ଦେବେ। ଆଉ ଯେଉଁ ମ୍ୟାଥ୍ ଲେଖାଯାଇଛି, ଏଇଟା ସଲ୍ଭ କରିକି ଆନ୍ସର ଲେଖିକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ତ ଆପଣମାନେ କରିବେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଗୋଟେ ନ୍ୟୁ ପାସୱାର୍ଡ଼ ସେଟଅପ୍ କରିବେ। ସେଟ୍ କରିକି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ମ୍ୟାଥ୍ ଡାଇରେକ୍ଟ ଲେଖିକି ଆନ୍ସର ଲେଖିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଫ୍ରଣ୍ଟ ପେଜ୍ ଓପନ୍ ହୁଏ, ସେଇଟା ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ଷ୍ଟେଟ୍ ସ୍କଲାରସିପ୍ ପାସୱାର୍ଡ଼ ଦେବେ, ଯେଉଁ ମ୍ୟାଥ୍ ଲେଖାଯାଇଥିବା ମ୍ୟାଥର ସଲ୍ଭ କରିକି ଆନ୍ସର ଲେଖି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ନିଜର ଷ୍ଟେଟ୍ ସ୍କଲାରସିପ୍ ଆକାଉଣ୍ଟ। ତ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ। ଚେକ୍ କରିବାକୁ ହେଲେ ଆପଣଙ୍କର ଟିକେ ତଳକୁ ଯିବେ। ତ ତଳକୁ ଗଲା ପରେ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁଟା ହେଉଛି ଷ୍ଟେଟ୍ ସ୍କଲାରସିପ୍, ତା ଡିପାର୍ଟମେଣ୍ଟ ହେଉଛି ST and SC and MBC Welfare Department, ବୁଝିପାରିଲେ? ତ ଆପ୍ଲିକେସନ୍ ID ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଷ୍ଟାଟସ୍ ରହିଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତ ଡିଷ୍ଟ୍ରିକ୍ଟ ଲେବୁଲରେ ସେଇଟା ସାଙ୍କସନ୍ ହେଇସାରିଛି। ତ ଆପଣଙ୍କର ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନଙ୍କୁ କ୍ଲିୟର ଭାବରେ କହିଦେଉଛି, ତ କିପରି ଚେକ୍ କରିବେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କୁ ପ୍ରୁଫ୍ ମାଧ୍ୟମରେ ଦେଖେଇବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଷ୍ଟୁଡେଣ୍ଟର ଇଏ କ'ଣ ନା ତାଙ୍କର ଆପ୍ଲିକେସନ୍ ID ରହିଛି, ତ ଆପ୍ଲିକେସନର ଷ୍ଟାଟସ୍ ମଧ୍ୟ ରହିଛି। ତ ଆପଣଙ୍କୁ କହିଦେଉଛି କିପରି ଚେକ୍ କରିବେ। ତ ପ୍ରଥମତଃ ରହିଛି ଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଯେହେତୁ ଷ୍ଟୁଡେଣ୍ଟ, ତେଣୁ ସେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି। ତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କଲେ ପରେ ତାଙ୍କର କୌଣସି କାରଣବଶତଃ ସ୍କଲାରସିପ୍ଟା ରିଭର୍ଟେଡ଼ ହେଇଯାଇଥିଲା। ଯେତେବେଳେ ତାଙ୍କ ରିଭର୍ଟେଡ଼ ହେଇଯାଇଥିଲା, ସେ କ'ଣ କରିଥିଲେ ନା ରିଆପ୍ଲାଏ କରିଥିଲେ। ଦେଖିବ, ଡେଟ୍ ମଧ୍ୟ ପଡ଼ିଛି, ରିଆପ୍ଲାଏ କରିଥିଲେ। ତ ରିଆପ୍ଲାଏ କଲା ପରେ ପୁଣି ସେମାନେ ତାଙ୍କର କ'ଣ ରିଭର୍ଟେଡ଼ ହେଇଥିଲା। ତ ରିଭର୍ଟେଡ଼ ହେଲା ପରେ ପୁଣି ସେ ରିଆପ୍ଲାଏ କରିଥିଲେ। ରିଆପ୍ଲାଏ କଲା ପରେ ତାଙ୍କର ପ୍ରଥମ ଥର ପାଇଁ ଶୋ କଲା ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍। ତାଙ୍କର ପ୍ରୋଭିଜନାଲ ଆପ୍ରୁଭ୍ କରିଦେଇଛି ଇନଷ୍ଟିଚ୍ୟୁଟ୍, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ ମଧ୍ୟ କରିଦେଇଛି। ତ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଆପ୍ରୁଭ୍ କରିଦେଲା, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କଲା ପରେ କ'ଣ ତା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ରେକମେଣ୍ଡେଡ଼ କଲା, କାହା କଲା ନା ଡିଷ୍ଟ୍ରିକ୍ଟ ଅଥରିଟି। ତ ଡିଷ୍ଟ୍ରିକ୍ଟ ଅଥରିଟି ଯେତେବେଳେ ରେକମେଣ୍ଡ କଲେ ତାଙ୍କର, ତାପରେ ଶୋ କଲା provisional approve by district authority। ତ ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କର ପ୍ରୋଭିଜନାଲ ଆପ୍ରୁଭ୍ ହେଲା। ତ ଯେତେବେଳେ ପ୍ରୋଭିଜନାଲ ଆପ୍ରୁଭ୍ ହେଲେ, ସବୁ ଠିକ୍ ଥିଲା, ତାପରେ ସବୁ କଲା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ତ ଏ ଯେଉଁମାନଙ୍କର sanction by district authority show କରୁଥିବ, ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର sanction by district authority show କରୁଥିବ, ସେମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ମେସେଜ ଆସିଥିବ ଯେ ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି ବୋଲି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି। ସେଇଟା ମଧ୍ୟ ଆପଣଙ୍କୁ ପ୍ରୁଫ୍ ମାଧ୍ୟମରେ ଦେଖେଇବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣଙ୍କୁ କହି ରଖିଲି, ଯେଉଁମାନଙ୍କର sanction by district authority label ଉପରକୁ ଶୋ କରୁଥିବ, କ'ଣ କ'ଣ ଲେବୁଲ୍ ଶୋ କରୁଥିବ? ଫାଷ୍ଟ ଶୋ କରୁଥିବ provisional approve by approve authority first show କରୁଥିବ। ସେକେଣ୍ଡ ଶୋ କରୁଥିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, କିମ୍ବା ଥାର୍ଡ଼ ଶୋ କରୁଥିବ କ'ଣ ନା ଡିସବର୍ସମେଣ୍ଟ ପ୍ରୋସେସ୍, ଆଉ ଫୋର୍ ଶୋ କରୁଥିବ ଡିସବର୍ସମେଣ୍ଟ ପ୍ରୋସେସ୍। ବୁଝିପାରିଲେ? ଦୁଇଟା ହେଉଛି ଡିସବର୍ସମେଣ୍ଟ ପ୍ରୋସେସ୍। ୱାନ୍ ରହିବ ଆପଣଙ୍କର provisional approve by approve authority, second ରହିଲା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଯଦି ଆପଣମାନଙ୍କର ଏଇସବୁ ଷ୍ଟାଟସ୍ ଶୋ କରୁଥିବ, ତ ବୁଝିପାରିଲେ, ଆପଣମାନେ କ'ଣ କରିବେ? ଆପଣ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ସମୟ ଯେଉଁ ପାସୱାର୍ଡ଼ ଦେଇଥିବେ, ଯେଉଁମାନେ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ମେସେଜ୍ ଆସିଥିବ ଯେ ଆପଣଙ୍କ ଆକାଉଣ୍ଟ କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସି ସାରିଛି। ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କ ଷ୍ଟାଟସ୍ ଶୋ କରୁଥିବ provisional approve by district authority କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ତ କେହି ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଆପଣମାନଙ୍କୁ ମୁଁ କହିଥିଲି, ଏପ୍ରିଲ ଶେଷ ସୁଦ୍ଧା ସମସ୍ତଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ, 30 ତାରିଖ ସୁଦ୍ଧା। ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି, ତ ସେମାନେ ୱେଟ୍ କରନ୍ତୁ, ସେମାନଙ୍କୁ ମଧ୍ୟ ମିଳିବ। ଆଉ ମାତ୍ର କେବେ ନା ଗୋଟେ ସପ୍ତାହ, ୱାନ୍ ୱିକ୍ ସେ ଅପେକ୍ଷା କରନ୍ତୁ, ତାଙ୍କୁ ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ସମସ୍ତ OBC ପିଲା, OBC, SEBC, EBC ପିଲା କ'ଣ ନିଜର ଆକାଉଣ୍ଟ ମଧ୍ୟ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିଥିବ, ତ ଆପଣ ସେଠି ମେନସନ୍ ଥିବ ଯେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବୋଲି। ଯଦି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେତିକି ମଧ୍ୟ ମେସେଜ ଆସିଥିବ। ବୁଝିପାରିଲେ? ଯଦି ଆପଣଙ୍କର ଏଇ ଯେଉଁ ଲେବୁଲ୍ ଶୋ କରୁଥିବ, sanction by district authority label ତଳକୁ ଶୋ କରୁଥିବ, ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଯଦି ଏଇ sanction by district authority label ଉପରକୁ ଶୋ କରୁଥିବ, କହିଲେ ଆପଣମାନଙ୍କୁ ଯେମିତି provisional approve by approve authority କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ କରୁଥିବ, ତ ଆପଣଙ୍କ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିସାରିଛି। ଦେଖାଇ ଦେଉଛି ଆପଣମାନଙ୍କୁ, ତ ଆପଣମାନେ କେହି ବିଶ୍ୱାସ କରିବେନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣ ଦେଖେଇ ଦେଉଛି, ଏଠି କାଟାଗୋରୀ ଦେଖିପାରୁଥିବେ OBC student. ତ ଏଇ OBC student ମାନଙ୍କର କ'ଣ ଷ୍ଟେଟ୍ ସ୍କଲାରସିପ୍ ଆସି ସାରିଲାଣି। ତ ଆପଣଙ୍କୁ ପ୍ରୁଫ୍ ମଧ୍ୟ ସ୍କ୍ରିନ୍ ଆଗେ ଦେଖେଇଦେବି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଯେଉଁ OBC, SEBC ଏବଂ EBC ପିଲାଙ୍କୁ ଯେଉଁ ମିଳୁଛି, ତା ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 2100 ଟଙ୍କା has been credit in your account। Account number ଦେଖିପାରୁଥିବେ। ତ କ'ଣ କେଉଁଥିରେ ଆସିଛି ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅନ୍ 29/4/2022। ତ 29/4/2022ରେ ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କା ଆସି ସାରିଛି। କେତେ ଟଙ୍କା ହେଇଛି ନା 2100 ଟଙ୍କା। ଦେଖିପାରିଲେ, ପ୍ରୁଫ୍ ଦେଖିପାରିଲେ, ଆକାଉଣ୍ଟକୁ ଆସିଛି। ତ ଆଉ ଗୋଟେ ଦେଖ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ମଧ୍ୟ ଦେଖିପାରୁଥିବେ, 2600 ଟଙ୍କା ହେଇଛି, 2600 ଟଙ୍କା ଆସିଛି। ତ କେଉଁଥିରେ ଆସିଛି ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାରୁ ଆସିଛି। କେତେ ତାରିଖରେ ଆସିଛି ନା 29/4/2022। ଦେଖିପାରିଲେ? ତ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଡିଅର କଷ୍ଟମର ଲେଖାଯାଇଛି। ଆପଣ ଯେଉଁ କେତେ ଟଙ୍କା ହେଇଛି ନା 23,500 ଟଙ୍କା ଆସିଛି, ୟାଙ୍କ ଆକାଉଣ୍ଟକୁ ଆସିଛି। ଏଇଟା ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ପ୍ରୁଫ୍। ତ ଦେଖିପାରିଲେ? ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିବ। ତ ଆପଣମାନଙ୍କୁ ମଧ୍ୟ ଆଗରୁ ମଧ୍ୟ କହି ରଖିଥିଲି ଯେ ଏପ୍ରିଲ ଏଣ୍ଡ ସୁଦ୍ଧା, ଏପ୍ରିଲ 30 ତାରିଖ ସୁଦ୍ଧା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ ବୋଲି ଆପଣମାନଙ୍କୁ ମୁଁ କହିଥିଲି। ତ ଦେଖନ୍ତୁ, ଏଇଟା ହେଉଛି 29 ତାରିଖ ଆସିଛି। ତ ବହୁତ ସାରା ପିଲାଙ୍କ ମଧ୍ୟ ଆସିସାରିଥିବ। ସେମାନେ କ'ଣ କରିବେ? ଯଦି ସେମାନଙ୍କ ନମ୍ବରକୁ କିଛି ବି ଏମିତି ମେସେଜ ଆସିନାହିଁ, ତ ସେମାନେ କ'ଣ କରିବେ? ନିଜ ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରିପାରିବେ। ବୁଝିପାରିଲେ? ତ ସେମାନେ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ। ତ ଆପଣ ଯଦି ମୋବାଇଲ ନମ୍ବର ଠିକ୍ ଥିବ, ତ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଏ ମେସେଜଟା ଆସିଥିବ। ବହୁତ ସାରା ପିଲାଙ୍କ ଫୋନକୁ ମେସେଜ ଆସିଥିଲା, ସେମାନେ ମୋତେ ସେୟାର କରିଥିଲେ, କହିଲେ ଭାଇ, OBC ପିଲାଙ୍କର ଯେଉଁ ସ୍କଲାରସିପ୍ ଟଙ୍କା ଆସି ସାରିଛି, ଆପଣ ଯାହା କହୁଥିଲେ ସତ କହୁଥିଲେ। ତ ଯେଉଁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁମାନଙ୍କର ବି ଆସିନି, ତ ସେମାନେ ୱେଟ୍ କରିବେ। କେତେ ନା ଗୋଟେ ସପ୍ତାହ।
ଗୋଟେ ସପ୍ତାହ ୱେଟ୍ କରିବେ, ସେମାନଙ୍କର ମଧ୍ୟ ଆସିଯିବ, ସେମାନଙ୍କର ପ୍ରୋସେସିଂରେ ଅଛି। ଯେଉଁମାନଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଉପରକୁ ଥିବ, ଅର୍ଥାତ provisional approve by approve authority କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଥିବ, ସେମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ଆକାଉଣ୍ଟକୁ ଆସିସାରିଛି। ସେମାନେ ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଯଦି ମିଳିନି, ଯଦି ଆପଣଙ୍କ status sanction by district authority ତଳକୁ ଯଦି ଶୋ କରୁଥିବ, ଅର୍ଥାତ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା provisional approve by district authority show କରୁଥିବ, ତ ଆପଣଙ୍କୁ ଷ୍ଟେଟ୍ ଟଙ୍କା ମିଳିବ କି ଆପଣ ଟିକେ ୱେଟ୍ କରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ବହୁତ ସାରା ପିଲାଙ୍କର ମଧ୍ୟ ଭିଡ଼ିଓ କମେଣ୍ଟ ଆସିଥିଲା, କେବେ ମିଳିବ, ଏପ୍ରିଲ ଏଣ୍ଡ ହେଇଗଲାଣି। ତ ଆପଣ ଯାଇକି ନିଜର ଆକାଉଣ୍ଟ ଚେକ୍ କରି ନିଅନ୍ତୁ ଆଉ ସବୁବେଳେ ଅପଡ଼େଟ୍ ଥାନ୍ତୁ ଯେ କ'ଣ ନା ଆପଣ ଷ୍ଟାଟସ୍ ଚେକ୍ କରିଥାନ୍ତୁ, ଷ୍ଟାଟସ୍ରେ କ'ଣ ଶୋ କରୁଛି। ତ ଯେଉଁମାନଙ୍କର ବି ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ଆସିସାରିଛି, କିନ୍ତୁ ସେମାନଙ୍କ status sanction by district authority show କରୁଛି, ତ ସେମାନେ କେହି ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କ ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ଶୋ କରିବ, କିନ୍ତୁ ଆପଣ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ଼ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।